ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହେଉଛି 14 ତାରିଖ, ବୁଧବାର, ସରି, ସୋମବାର। ଟାଇମ୍ ହେଲାନ ଇହାଦେ ସନ୍ଧ୍ୟା 6:30 ହେଲାନ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କମେଣ୍ଟ କରି କରି ବତାବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଏନ୍ତା ଖୁସି ନେ ରହୁନ୍, ଘରେ ରହୁନ୍, ସବ୍ ସେଫ୍ ରହୁନ୍, ବିନା କାମରେ ବାହାରକେ ନାଇଁ ଯାଉନ୍, ସତର୍କ ରହୁନ୍। ଆଉ ଥଣ୍ଡା ତ ବହୁତ ଲାଗୁଛେ ଇଆଡ଼େ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ, କମେଣ୍ଟ କରି କରି ବତାବେ। ଦେଖୁନ୍, ମୁଇଁ ଜ୍ୟାକେଟ୍ ବି ପିନ୍ଧି ନେଇଛେ। ଆଉ ଇନ ତ ମଶା ବି ବହୁତ ଅଛନ୍। କାଲି ରାତି ସାରା ତ ଆମେ ଶୋଇ ନାଇଁନ ଭଲସେ, ବେଲେ ମଶା କଏଲ୍ ସରି ଯାଇଥିଲା, ଆଣବାର୍ ଲାଗି ଭୁଲି ଯାଇଥିଲୁ, ନାଇଁ ଆଣିଥାଇ, ହେଥିର୍ଲାଗି। ଆଉ ମଶାରୀ ବି ନାଇଁ ବାନ୍ଧବା, ମଶାରୀ ଟିକେ ବାନ୍ଧଲେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି। ଆଉ ମଶାରୀ ବାନ୍ଧଲେ ବହୁତ ଭଲ୍ ଜାଣିଛ, ହେଲେ ନାଇଁ ବାନ୍ଧବା। ଆଉ ମଶା କଏଲ୍ ତ ଦେହର୍ ଲାଗି ବି ଭଲ୍ ନୁହେଁ, ତାର୍ ଯେନ୍ ବାହାରେ ସେ ଗ୍ୟାସ୍ଟା, ସେଟା ଭଲ୍ ନାଇଁ ସେ ଦେହର୍ ଲାଗି। ହେଲେ ବି କାଁ କର୍ମା, ଜଲଉଛୁଁ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କର୍ମି। ଆଉ ସେଟା କାର୍ତ୍ତିକ ପୂର୍ଣ୍ଣିମା ଦିନେ ବନାସନ୍, ଆଉ ହେନ୍ତା ବି ବନାସନ୍, ହେଲେ କାର୍ତ୍ତିକ ପୂର୍ଣ୍ଣିମା ଦିନେ ବନାଲେ ବହୁତ ହିଁ ଭଲ୍ କହେସନ୍। ଆଉ ସେଟା ଗୋଟେ ଫୁଲର ରେସିପି, ଅଗସ୍ତି ଫୁଲ କହେସନ୍ ସେଟା। ଆଉ ବହୁତ ଭଲ୍ ବି ଲାଗ୍ସି। ଆଉ ଏଇଟା ତ ଇନ ମୁଇଁ କେନୁ ବି ନାଇଁ ଦେଖବାର୍ ତେଲ୍, ଏନ୍ତା ମାର୍କେଟ ବି ଯାଉଛେଁ, ଆଉ ବିକୁଥିବେ, ହେଲେ ମୁଇଁ ଗଲା ବେଲେ ନାଇଁ ଦେଖବା। ହେଲେ ଯେନ୍ ଆସିଥିଲେ ମୋର୍ ନନ୍ଦଟେ, ସେମାନେ ନି ଦେଇଥିଲେ, ମାନେ ମୋର୍ ହଜବେଣ୍ଡ, ବେଲେ ସେନୁ ତାଙ୍କ ଘରେ ଅଛେ ଯେ ଗାଁରୁ ଆଣିଥିଲେ ସେମାନେ, ତ ସେଟା ମୁଇଁ ବନେଇଥିଲି। ଆଉ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଭାବଲି, କିଛି ନୂଆ ରେସିପି ଆପଣମାନଙ୍କର ସାଙ୍ଗେ ଦେଖେଇ ନେସି। ଆଉ ଆପଣମାନେ ବି ଦେଖି ପକାବେ। ଆଉ ଆପଣମାନଙ୍କର ଘରେ କି ପାଖେ ଅଛି କି ମିଲୁଛେ ବେଲେ କିଣିକରି ଆନିକରି ବନେଇକରି ଖାଇବେ, ବହୁତ ଭଲ୍। ଆଉ ଏ କାନଟା ନା ଉଲ୍ଟି ଉଲ୍ଟା ଯାଏସି, ମତେ ବଡ଼ଟା ଟିକେ ଭଲ୍ ନାଇଁ ଲାଗେ, ଛୋଟ ଛୋଟଟା ଏନ୍ତା ଡେଲି ୟୁଜ୍ କରବାର୍ ଲାଗି ଭଲ୍ ଲାଗ୍ସି। ହେଲେ ଇଆଡ଼ୁ ସିଆଡ଼ୁ କିନ୍ଦ୍ରି ଯାଉଛେ, ବେଶୀ ଛୋଟ ଅଛି ହେଥିର୍ ଲାଗି। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ କଥା କହିମି ଆପଣମାନଙ୍କୁ ବୋଲି ଭାବିଥିଲି। ଆଉ ଏଇ ବର୍ଷ ତ ମୁଇଁ ଲକ୍ଷ୍ମୀ ପୂଜା ନାଇଁ କରବା, କାଥିର୍ ଲାଗି କି ଯେନ୍ ମୋର୍ ଶ୍ୱଶୁର ଥିଲେ ସେମାନେ ତ ଖରାପ ହେଇଯାଇଛନ୍, ବେଲେ କେନ୍ତା କରମି, ଇ ବର୍ଷ ନାଇଁ କରେନ ଭାବିଲି। ଆଉ ଯଦି କରିଥିତି ବେଲେ ଆପଣମାନଙ୍କୁ ସିଓର ଦେଖେଇଥିତି। ଆଉ ନାଇଁ ଭାବେ ଯେ ଲକ୍ଷ୍ମୀ ପୂଜାର କିଛି ଭିଡ଼ିଓ ନାଇଁ ଛାଡ଼ବା କହିକରି, ହେଲେ ମୁଇଁ କରବା ନାଇଁ ତ କେନ୍ତା ବନାମି, ହେଥିଲାଗି ସରି କହିଦଉଛେ ଆପଣମାନଙ୍କୁ। ଆଉ ହେନ୍ତା ବ୍ଲଗିଂ ଆଉ ରେସିପି ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରୁଥିମି। ଆଉ ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ଘଣ୍ଟି ଚିହ୍ନ ବି ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା, ବେଲେ ପହିଲା ଆପଣମାନେ ଦେଖିପାରବେ। ତ ଚାଲନ୍, ଆପଣମାନେ ଏ ରେସିପିଟା ଦେଖି ପକଉନ୍ ଆଉ ଘରେ ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ଏଇଟା ହଉଛି ଅଗସ୍ତି ଫୁଲ, ଏନ୍ତା ଦେଖାଯାଇସି। ଆଉ ଏଇଟା ଯେନ୍ ଫୁଲକେ ଆମେ ପୁରା ଛିଡ଼େଇ ଦେମି, ଯେନ୍ କଢ଼ ଟାଇପ୍ର ଥିସି ସେଟାକେ କାଢ଼ି କରି ପକେଇଦେମି। ଆଉ ଖାଲି ଫୁଲ କେନ୍ତା ଛିଡ଼େଇ ଦେମି। ଆଉ ମଝିନେ ଯେନ୍ ଟିକେ ଲମ୍ବା ଏନ୍ତା ଥିସି ସେଟାକେ ଦୁଇ ତିନି ପିସ୍ କରିଦେମି। ଆଉ ସବୁକେ ଏନ୍ତା କରି ପୁରା ମୁଇଁ ବାଛି ନେମି। ଦେଖୁନ୍, ଆପଣମାନେ ବି ଏନ୍ତା କରି ବାଛିବେ ଆଉ ବହୁତ ଭଲ ଲାଗ୍ସି ଏ ଫୁଲଟା। ଆପଣମାନେ ଥରେ ଟ୍ରାଏ କରିବେ। ଆଉ ଏନ୍ତା ଗଛ ଗାଁ ମାନକେ ତ ବହୁତ ଥିସି, ଇନ ତୁମେ ଏନ୍ତା ଦେଖି ନାଇଁ ପାରବା। ଏନ୍ତା ଗଛ ମାନେ ଦେଖବା ବି ନାଇଁ କି ଫୁଲ ବି ଏନ୍ତା ବିକବାଟା ନାଇଁ ଦେଖବା। ଯେନ୍ମାନେ ଗାଁର ଆନ୍ ବେଲେ ସେମାନେ ତ ଜାଣିଥିବେ, ପାଖେ ଆଖେ ଗଛ ଥିଲେ ବି ଖାଉ ବି ଥିବେ। ଆପଣ ଯେନ୍ମାନେ ନାଇଁ ଖାଇବା ସେମାନେ ବି ଟ୍ରାଏ କରି ଦେଖୁନ୍, ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ଏଇଟା ଧୋଇ ଧୁଆ କରା ନେଇଛେ ସେ ଫୁଲକେ। ଆଉ ଏଇନା କଢ଼େଇଟେ ନେଇଛେ, ଆଉ କଢ଼େଇରେ ମୁଇଁ ସୋରିଷ ତେଲ 2 ଚାମଚ ଦେଇଛେ। ଆଉ ତେଲକେ ଟିକେ ଗରମ ହେବାକେ ଦେମି ମୁଇଁ। ଆଉ ତେଲ ଗରମ ହେଲା ବାଦ ଜିରା ସୋରିଷକେ ଟିକେ ଫୁଟନା ଲାଗି ଦେଇ ନଉଛେ। ଆଉ ସେଟା ଫୁଟିଗଲା ପରେ କଞ୍ଚା ମିର୍ଚା ଦୁଇଟା ଏନ୍ତା ଛୋଟ ଛୋଟ କରି କାଟିଥିଲି ମୁଇଁ।
ଆଉ ପିଆଜକେ ବି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିଦେଲେ, ସେଟା ବି ଦେଇ ନଉଛେ। ପିଆଜକେ ଟିକେ ଭାଜିଦେମି, ଯେନ୍ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ଆସ୍ବା ହେନ୍ତା। ଆଉ ପିଆଜ ଟିକେ ଭାଜି ହେଲା ବାଦ ମୁଇଁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ସବଜି ମସଲା ପାଉଡ଼ର ଟିକେ ଦେଇନେମି। ଦେଖୁନ୍, ଆଉ ମସଲା ଭାଜି ହେଲା ପରେ ମୁଇଁ ଯେନ୍ ଫୁଲ୍ ରଖିଥିଲି, ଧୁଇ ଧୁଆ କରି ଫୁଲ୍କେ ମୁଇଁ ରଖିଛେଁ, ସେ ଫୁଲ୍କେ ବି ଦେଇନେମି। ଆଉ ଟିକେ ଏନ୍ତା ଘାଟି ଦେମି, ଯେନ୍ତା ସବୁ ମସଲା ପିଆଜରେ ମିଶିଯିବ ସବୁନେ ହେନ୍ତା। ଆଉ ଏକା ସାଙ୍ଗେ ଦେଇଦେଲେ କଢ଼େଇଟା ଛୋଟ ବେଲେ ନାଇଁ ହୁଏ ବୋଲେ ମୁଇଁ ଟିକେ ଟିକେ କରିଦଉଛେ। ଆଉ ଏଇଟା ପକେଇଦେଲା ପରେ ପୁରା ବହୁତ ଟିକେ କମ୍ ହେଇଯାଇସି, ଆଗରୁ ଦେଖାଯାଉଥିସି ଅଧିକ ଆଉ ଫୁଲ୍ ନା, ହେଥିର୍ଲାଗି। ଦେଖୁନ୍, କେତେ କମ୍ରେ ହେଇଗଲାନ। ଆଉ ଏନେ ମୁଇଁ ଛୋଟ ଟମାଟର ବି କାଟି ନେଇଛେ। ଆଉ ଏନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇ ନଉଛେ। ଆଉ ନୁନ୍ ଦେଲା ବାଦ ମୁଇଁ ଟିକେ ଭଲସେ ମିଶେଇଦେମି। ଆଉ 2 ମିନିଟ୍ ତକ୍ ଏନ୍ତା ଢାକି କରି ସିଝବାକେ ଦେମି। ଆଉ ଏନ୍ତା ଗୋଟେ ସାଇଡ଼୍କେ ମୁଇଁ ଟମାଟୋ ସିଝବା ପକେଇଦେମି ଆଉ ସିଝବାକେ ଟିକେ ଦେମି। ଆଉ ଏ ଫୁଲ୍ଟା ଜଲ୍ଦି ହେଇଯାଇସି, ଟାଇମ୍ ନାଇଁ ଲାଗେ, 10 ମିନିଟ୍ ଭିତରେ ପୁରା ହେଇଯାଇସି। ଆଉ ଟମାଟୋ ହେଲା ବାଦ ଆଉ ଟିକେ ମୁଇଁ ହେବାକେ ଦେମି। ଆଉ ଦେଖୁନ୍, ଏବେ ରେଡ଼ି ହେଇଗଲାନ ମୋର୍ ଅଗସ୍ତି ଫୁଲର ରେସିପି ତୁନ୍ଟା। ଆଉ ଧନିଆ ପତ୍ର ଟିକେ କାଟିକି ରଖିଥିଲି, ସେଟା ବି ଦେଇ ନେଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଦେଖବାକେ ଯେନ୍ତା ସୁନ୍ଦର, ଖାଇବାକେ ବି ବହୁତ ହେନ୍ତା ଭଲ୍ ଲାଗ୍ସି। ଆପଣମାନେ ଥରେ ଘରେ ଟ୍ରାଏ କରିବେ। ତ ଆଜି ଭିଡ଼ିଓ ଏତ୍କି ଥିଲା, ଦେଖା ଆମେ ନେକ୍ସଟ ଭିଡ଼ିଓରେ। ରହୁଛେ, ଜୁହାର।